ନମସ୍କାର, ମୁଁ ଗୁଗୁର ମାମା। ଆଜିର ଭିଡିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଯଦି କିଏ ପଚାରିବ ଦୁନିଆରେ ସବୁଠୁ କଷ୍ଟ କାମ କଣ, ମୁଁ କହିବି ଲୁଗା ସଫା କରିବାଟା। ଆପଣମାନେ ତ କହିଦେବେ ୱାସିଂ ମେସିନ ସଫା ହଉଛି, କଷ୍ଟ କଣ? ଆଜ୍ଞା, କଷ୍ଟଟା ହେଲା ୱାସିଂ ମେସିନ ସିନା ଲୁଗା ସଫା କରିଦଉଛି, ହେଲେ ଶୁଖେଇବା, ତୋଳିବା, ଆଇରନ୍ କରିବା, ପୁଣି ତା ପରଦିନ ସେଇ ସବୁ କାମ ସମାନ ଭାବରେ କରିବା। ହିଁ ଆମର ଗ୍ୟାସ ଯାଇଥିଲା। ଯେହେତୁ ସକାଳୁ ଆମର ଚୁଲି ଲଗାଇଥିଲା, ମୁଁ ତ ଚୁଲି ଲଗେଇ ପାରିନଥିଲି, ଶାଶୁ ମା ଲଗେଇ ଦେଇଥିଲେ। ତାପରେ ମୁଁ ରୋଷେଇ ବାସ ସରିଯାଇଥିଲା। ରୋଷେଇ ବାସ ସରିଲା, ତାପରେ ମୁଁ ଚାହା ବନେଇଥିଲି। ଚାହା ନ ତ ପିଇଲେ ମତେ ଦିନରେ ଜମା ବି ଭଲ ଲାଗେନି। ଯେତେ ଥର ଚୁଲିକି ଲଗାଏ ନା, ସେତେ ଥର ନିଭିଯାଏ। ଫୁଙ୍କି ଫୁଙ୍କି ତ ମୋ ହାଲତ ଆଜି ପୁରା ଖରାପ ହେଇଗଲାଣି। ତାପରେ ଏଇଠି ମୁଁ ଚାହା ପିଇ ଦେଇଥିଲି, ଆଳୁ ପୋଡ଼ିଥିଲି, ଆଳୁ ପୋଡା ଆଜି ଖାଇଥିଲି। ଗୁଗୁକୁ ଦେଲୁ, ଗୁଗୁ ନାଇଁ କରିଥିଲା। ଆଜିକାଲି ତ ଗୁଗୁ ବେଶୀ ଚାଲାକି ହେଲାଣି, ଦେଖିପାରୁଥିବେ ତାର ଚାଲାକି।
କଣ କରୁଛୁ?
ଆଉ କିଛି ବି କଷ୍ଟ କରିବାକୁ ପଡିବନି, କାହିଁକି ନା ଗୁଗୁ ଲାପଟପ୍ ତ ଶିଖିଦେଲାଣି। ସିଏ ତ ମୋ ପାଇଁ ଦେଖିପାରୁଥିବେ ସବୁ ଟାଇପିଂ କରିଦଉଛି, ସବୁ ଏଡିଟ ହେଲେ କରିଦଉଛି। ଯାହା ହଉଛି ମୋର ଚିନ୍ତା ତ ଗଲା ଆଉ।